ସବୁଦିନ ପାଇଁ ବିଜେଡି ଛାଡ଼ି ବିଜେପିରେ ମିଶିଯିବେ ନବୀନ ପଟ୍ଟନାୟକ, ସାଙ୍ଗରେ ନେଇଯିବେ ଭିକେ ପାଣ୍ଡିଆନଙ୍କୁ। ବିଜେପିରେ ମିଶିବେ ନବୀନ ଓ ପାଣ୍ଡିଆନ। ବିଜେପିରେ ସାମିଲ ହେବାକୁ ବିଜେଡି ବିଜେପି ମଧ୍ୟରେ ଚାଲିଛି ସଲାସୁତୁରା। ସବୁଦିନ ପାଇଁ ବିଜେଡି ଛାଡ଼ି ବିଜେପିରେ ମିଶିଯିବେ ନବୀନ ପଟ୍ଟନାୟକ, ସାଙ୍ଗରେ ନେଇଯିବେ ଭିକେ ପାଣ୍ଡିଆନଙ୍କୁ। ବିଜେପିରେ କୁଆଡ଼େ ମିଶିଯିବେ ନବୀନ ଓ ପାଣ୍ଡିଆନ। ଆଉ ଏଥିପାଇଁ କୁଆଡ଼େ ବିଜେପିରେ ସାମିଲ ହେବାକୁ ବିଜେଡି ବିଜେପି ମଧ୍ୟରେ ଚାଲିଛି ସଲାସୁତୁରା ବୋଲି ଏବେ ବେଶ ଆଲୋଚନା ହେଉଛି। ଆଉ ବିଜେପିରେ ସାମିଲ ହେବା ପାଇଁ କୁଆଡ଼େ ଏବେ ବିଜେଡି ବିଜେପି ଦଳ ସହ ମେଣ୍ଟ କରିଛି। ଏପରିକି ସବୁ କଥାରେ ବିଜେପିକୁ ସମର୍ଥନ କରୁଛି ବିଜେଡି। ନିକଟରେ ଶୁଣାଯାଉଥିଲା ଯେ ବିଜେଡି କଂଗ୍ରେସ ସହ ମିଶିଯିବ। ହେଲେ କଂଗ୍ରେସର ହାବଭାବ ଦେଖି ବିଜେଡି ମୁହଁ ଫେରାଇ ନେଇଛି କଂଗ୍ରେସ ପାଖରୁ, ଆଉ ପୁଣି ଥରେ ବିଜେପି ସହ ହାତ ମିଳାଇ ଦେଇଛି ବୋଲି ବେଶ ଚର୍ଚ୍ଚା ଚାଲିଛି। ହଁ, ଏବେ ଓଡ଼ିଶାରେ ଏକାଠି ବିଜେଡି ବିଜେପି ଲଢ଼ିବେ ବୋଲି ବେଶ ଆଲୋଚନା ହେଉଛି। ଆଉ ଏସବୁକୁ ଦେଖି ରାଗି ଯାଉଛି କଂଗ୍ରେସ। କଂଗ୍ରେସ କହିଛି, ବିଜେଡି ଆଗରୁ ଓଡ଼ିଶା ଲୋକଙ୍କୁ ଭୁଆ ବୁଲାଉଥିଲା, ଲୋକଙ୍କୁ ମିଛ କଥା କହି ଲୁଟୁଥିଲା, ଆଉ ଲୋକଙ୍କୁ ଦେଖିଲେ ଓଡ଼ିଆରେ କଥା କହି ଆସେନି କହି ଓଡ଼ିଆ ଲୋକଙ୍କୁ ଦେଖି ଠକୁଥିଲା, ଆଉ ତାଙ୍କୁ ସହଯୋଗ କରୁଥିଲେ ଭିକେ ପାଣ୍ଡିଆନ। ତେବେ ଏବେ ବିଜେଡିର ସବୁ ମିଛ ପଦାରେ ପଡ଼ିବା ପରେ ମୁହଁ ଲୁଚାଇ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କୋଏମ୍ବାଟୁର ଯାଇଥିବା ବୋଲି ବିଜେଡି କହିଥିଲା। ଆଉ ଏହାକୁ ନେଇ କଂଗ୍ରେସ କହିଛି, ମିଛ କି ଲୋକଙ୍କୁ ଠକିବା କଂଗ୍ରେସ ଦଳରେ ଚଳିବ ନାହିଁ। ଏଠି ଯିଏ ସଚ୍ଚୋଟ କାମ କରିବ ସେ ରହିବ। ଆଉ ଏଇ କଥା ବିଜେଡିକୁ ଖୁବ୍ ଗନ୍ଧେଇଲା, ଆଉ ଯେଉଁଥିପାଇଁ ସେ ହାତ ଛାଡ଼ି ତୁରନ୍ତ ଦୌଡ଼ି ପଳାଇଲେ ପଦ୍ମ ଧରିବାକୁ ବୋଲି କଂଗ୍ରେସ କହିଥିବା କୁହାଯାଉଛି। କଂଗ୍ରେସ ଆହୁରି ମଧ୍ୟ କହିଛି କି ସେତେବେଳେ ଓଡ଼ିଶା ଓଡ଼ିଶାବାସୀଙ୍କୁ ଲୁଟୁଥିଲା ବିଜେଡି, ଆଉ ଏବେ ବିଜେପି ତା ସହ ସାମିଲ ହୋଇଗଲାଣି। ଏବେ ଦୁହେଁ ମିଶି ଓଡ଼ିଶାକୁ ଖୋଳ କରିବା ସହ ଓଡ଼ିଶା ଲୋକଙ୍କୁ ଭିକ ଥାଳି ଧରାଇ ଦେବେ ବୋଲି କଂଗ୍ରେସ କହିଥିବା ସୂଚନାରୁ ପ୍ରକାଶ। ତେବେ କଂଗ୍ରେସ ମୁହଁରୁ ଏଇ କଥା ଶୁଣି ରାଗି ଯାଇଛନ୍ତି ଦୁଇ ଦଳ, ଆଉ କହିଛନ୍ତି ଔଷଧ ରାଗରେ କଂଗ୍ରେସ ତାଟିଆ କାମୁଡ଼ୁଛି। ହଁ, ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସିଥିବା ବିଜେଡି ଗତ ନିର୍ବାଚନ ମାନେ 2024 ସାଧାରଣ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛି ବିଜେଡି। ଆଉ ଏହାକୁ ସହିପାରୁନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପରାଜୟ ପରେ ବି ଦଳକୁ ଏକଜୁଟ କରିବାକୁ ଶତ ଚେଷ୍ଟା କରିଥିଲେ, ହେଲେ ଆଉ ପାରିଲେନି ନବୀନ। ଶେଷରେ ଦଳ ଛାଡ଼ି ଏବେ ବିଜେପିରେ ମିଶିବେ ନବୀନ ଓ ପାଣ୍ଡିଆନ ବୋଲି ବେଶ ଚର୍ଚ୍ଚା ହେଉଛି। ନବୀନଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ ସେ ନେଇ ଅନେକ ସନ୍ଦେହରେ ରହୁଥିଲେ, ଆଉ ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚକମାଇ ଦେଉଥିଲେ। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ କୋଏମ୍ବାଟୁର ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା, ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ରାଜନୈତିକ ସମୀକ୍ଷକ ପ୍ରତିଦିନ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। ଦଳୀୟ ନେତା ବି ନବୀନଙ୍କ ନେକ୍ସଟ ପ୍ଲାନ୍ ଅନୁମାନ ଲଗାଇ ପାରୁନାହାନ୍ତି। ତେବେ ଆକଳନ କରାଯାଉଛି ଯେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଶଙ୍ଖ କ୍ୟାମ୍ପକୁ ନେଇ ବଡ଼ ପ୍ଲାନ୍ କରୁଛନ୍ତି। ଆଉ ଦର୍ଶକ ବନ୍ଧୁ, କୁଆଡ଼େ ପୁରା ଶଙ୍ଖ ଭବନକୁ ଏବେ ବିଜେପି ସହ ମିଶେଇ ଦେବେ ବିଜେଡି ବୋଲି ଏବେ ବେଶ ଆଲୋଚନା ହେଉଛି। ଆଉ ଏସବୁ ଦେଖି ରାଗରେ ଫଁ ଫଁ ହେଉଛି କଂଗ୍ରେସ। Bureau report, Biraja news.